ଜୟ ଜଗନ୍ନାଥ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଜିମ୍। ମୋ ଜିମ୍ ମାନେ ମୁଁ ଯେଉଁଠିକି ଜିମ୍ ଯାଉଛି, ଆଉ ସେଇ ଜିମ୍ ଦେଖେଇବି, ଜିମ୍ ବିଷୟରେ କହିବି, ଆଉ ଆପଣମାନଙ୍କୁ ଜିମ୍ରେ ଦେଖେଇବି ଜିମ୍ରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି ଆଉ ପିଲାମାନେ ସେଠି ଜିମ୍ରେ କ'ଣ କରୁଛନ୍ତି, ସ୍ପେଶିଆଲି ମୁଁ କ'ଣ କରୁଛି ଜିମ୍ରେ, ସେସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଆମେ ଦେଖାହେବା ଜିମ୍ରେ। ବର୍ତ୍ତମାନ ମୁଁ ଏଇଠି ବସିକି ଜୋତା ପିନ୍ଧୁଛି। ଜୋତା ପିନ୍ଧିଲା ପରେ ଟିକେ ୱାର୍ମ ଅପ୍ ହେବ। ୱାର୍ମ ଅପ୍ ହେଲା ପରେ ସାଇକେଲ ଚଲେଇବି। ଜୋତା ପିନ୍ଧା ସରିଲା, ଏବେ ସାଇକେଲ ଚଲେଇବା ଷ୍ଟାର୍ଟ କରିଦେଲି ମୁଁ ଆଉ ମୋ ସାଙ୍ଗ। ସାଇକେଲ ଚଲେଇ ସାରିଲା ପରେ ଆମେ ଟ୍ରେଡ଼ମିଲ୍କୁ ଆସିଲୁ। ଟ୍ରେଡ଼ମିଲ୍ ମୁଁ କରୁଛି, ଦେଖନ୍ତୁ କେମିତି ସାଙ୍ଗ ଭିଡ଼ିଓ ବନଉଥିଲା, ତ ମୁଁ ଟିକେ ଟିକେ ମଜା କରୁଥିଲି।
कि आप फ्लर्टी स्माइल निभाएंगे और फिर उनसे फ्लर्ट करके फ्लर्टी स्माइल निभानी तो
ତ ବର୍ତ୍ତମାନ ମୁଁ ଏବେ କରୁଛି back exercise, back pull down. ତ ଦେଖନ୍ତୁ ଠିକ୍ କରୁଛି କି ଭୁଲ କରୁଛି। ଏଇଠି ମୋ ସାଙ୍ଗ ଆସିଲା ସୌମ୍ୟ, ମୋତେ ଟିକେ ହେଲ୍ପ ଦେବା ପାଇଁ। ସେ ହେଲ୍ପ କରୁଛି ଟିକେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପୁରା ଶେଷ ଯାଏ, ବହୁତ ଇଣ୍ଟରେଷ୍ଟିଂ ଅଛି। ଭାଇ ଆମର ଏଠି ଏକ୍ସରସାଇଜ କରିକି ଥକିଗଲେଣି, ଟିକେ ତାଙ୍କର ମସାଜ ହେଉଛି। ବଡ଼ ଭାଇ ଏବେ ଆମର। ଭାଇ ଟିକେ ଅନା ଉପରକୁ। ଆଉ ଗୋଟେ ପିଲା ଏଠି ଝୁଲିଲାଣି, ଦେଖ କେମିତି ସେମିତି ସେ ହଉଛି। ଯା ଚଢ଼ି ଯା ଉପରକୁ, ଆଉ ଉପରକୁ ଯା। ତୁ ଭବିଷ୍ୟତରେ ଉପରକୁ ନିଶ୍ଚୟ ଯିବୁ, ଯା। ଦେଖନ୍ତୁ ମୁଁ କେମିତି ଡେଇଁକି ଯାଉଛି। ବ୍ୟାକ୍ ଏକ୍ସରସାଇଜର ଆଉ ଗୋଟେ ଭେରିଏସନ୍ ଏଇଟା। ବ୍ୟାକ୍ର ସବୁଠୁ ଏଇ ଏକ୍ସରସାଇଜଟା ମୋତେ ଭଲ ଲାଗେ। ସାଙ୍ଗ ମୋର ସବୁବେଳେ ପଛେ ପଛେ ଅଛି ମୋତେ ସପୋର୍ଟ କରିବା ପାଇଁ। ୱାର୍କଆଉଟ୍ ପୁରା ମୋ ମନ ଦେଇ କରୁଛି ପୁରା। ସାନ ଭାଇଟା ଦେଖ ଏଇଠି ବସିକି ହାଲିଆ ହେଇଗଲାଣି, ପାଣି ପିଉଛି। ସମୟ ରଞ୍ଜନ ରାଉଳ ଆମର ମସଲ ମାନେ ଆଥଲେଟ୍। ଭାଇ ଟିକେ ହାଏ କର ବୁଲିକି। କହୁଥିଲା ବହୁତ ଜୋରସେ ଏକ ବର୍ତ୍ତମାନ ଆସିଥିଲା। ଅବିକା ଆମର ବ୍ୟାକ୍ ୱାର୍କଆଉଟ୍ ସରିଲା, ଆମେ ସେକେଣ୍ଡ ଫ୍ଲୋରକୁ ଯିବୁ। ସେକେଣ୍ଡ ଫ୍ଲୋରରେ ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ ହେବ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ବାଇସେପ୍ ୱାର୍କଆଉଟ୍ ଷ୍ଟାର୍ଟ ହେଇଯାଇଛି। ମୁଁ ବାଇସେପ୍ ଟ୍ରାଇସେପ୍ ଦୁଇଟା ଯାକ ମିକ୍ସ କରିକି ୱାର୍କଆଉଟ୍ କରୁଛି। ତ ଜିମ୍ ବିଷୟରେ କହିବାକୁ ଗଲେ ମୁଁ ଯେଉଁ ଜିମ୍ ଯାଉଛି, ଫିଟନେସ୍ ମନ୍ତ୍ରା ଜିମ୍, ମହାନଦୀ ବିହାର, ବହୁତ ଭଲ ଜିମ୍। ଆଉ ଯଦି ଆପଣମାନେ ଫିଟନେସ୍ ମନ୍ତ୍ରା ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନେମ୍ ଆଉ ନମ୍ବର ଦେଇଦେବି, ଆପଣମାନେ କଲ୍ କରିକି କଥା ହେଇଯିବେ ଜିମ୍ର ପ୍ରାଇସ୍ ବିଷୟରେ ଡିଟେଲ୍ସ।
ଟ୍ରାନଜିସନ୍ ଗୁଡ଼ା କଲାବେଳେ ଭଲ ଲାଗିବ। ଜିମ୍ ଆଜି ବହୁତ ଫାଙ୍କା ଥିଲା, କାହିଁକିନା ବର୍ଷା ହେଉଥିଲା, ପାଗ ବି ଥଣ୍ଡା ଥିଲା। ତ ପିଲାମାନେ ଏତେ କେହି ଆସିନଥିଲେ, ବାସ୍ 15-20 ପିଲା ଥିଲେ ଜିମ୍ରେ ଟୋଟାଲ୍ ଆଜି। ଜିମ୍ ବହୁତ ଫାଙ୍କା ଫାଙ୍କା ଥିଲା, ତ ଭଲ ଲାଗୁନଥିଲା, କାହିଁକିନା ଜିମ୍ରେ ବହୁତ ପିଲା ହେଲେ ଏନଭାରମେଣ୍ଟ ଗୋଟେ ସେମିତି କ୍ରିଏଟ୍ ହୁଏ, ଭଲ ଲାଗେ ଏକ୍ସରସାଇଜ୍ କରିବା ପାଇଁ। ଟ୍ରାଇସେପ୍ର ଏଇଟା ଆଉ ଗୋଟେ ସେଟ୍ ଓଭରହେଡ଼୍। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆଜି ବ୍ୟାକ୍ ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ ଥିଲା, ତ ୱାର୍କଆଉଟ୍ ଫାଇନାଲି ସରିଯାଇଛି। ତ ମାନେ ଆମେ ଏବେ ଜିମ୍ରୁ ବାହାରୁଛୁ। ଜିମ୍ରୁ ଯାଇକି ଆମେ ଖଟିକି ଯିବୁ। ଖଟିରୁ ସେଇଠି 5-10 ମିନିଟ୍ ଗପସପ କରିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସବସ୍କ୍ରାଇବ୍।